ଐତିହାସିକ ରେକର୍ଡ ଛୁଇଁଲା ସୁନା ଦର। ଆଜି 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1 ଲକ୍ଷ ଟପିଛି। ପ୍ରଥମ ଥର ଲକ୍ଷେ ଟଙ୍କା ଟପିଛି ସୁନା ରେଟ୍, ତାହା ପୁଣି ଅକ୍ଷୟ ତୃତୀୟା ପୂର୍ବରୁ। କେବଳ ସୁନା ନୁହେଁ, ରୂପା ରେଟ୍ ମଧ୍ୟ ବଢ଼ୁଛି। ଚୀନ୍ ସହ ଆମେରିକାର ବାଣିଜ୍ୟ ଯୁଦ୍ଧ ଅର୍ଥବ୍ୟବସ୍ଥାରେ ଅନିଶ୍ଚିତତା ସୃଷ୍ଟି କରିଛି, ଯେଉଁଥିପାଇଁ ସୁନା ରେଟ୍ ହୁ ହୁ ହୋଇ ବଢ଼ିବାର ବଡ଼ କାରଣ ବୋଲି କୁହାଯାଉଛି।
ଲକ୍ଷେ ଡେଇଁଗଲା ସୁନା ଦର। 24 କ୍ୟାରେଟ୍ ସୁନା ପ୍ରଥମ ଥର ଲାଗି ଐତିହାସିକ ରେକର୍ଡ ସ୍ତର ଲକ୍ଷେ ଟପିଛି। ଆଜି 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ମୂଲ୍ୟ 1,01,000 ଟଙ୍କା ଟପିଛି। ସେହିଭଳି 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 92,000 ଟଙ୍କା ଟପିଛି। ଗତ 10 ଦିନ ମଧ୍ୟରେ ପାଖାପାଖି 6,000 ଟଙ୍କା ବଢ଼ିଲାଣି ସୁନା ରେଟ୍। ତେବେ କାହିଁକି ଏଭଳି ହୁ ହୁ ହୋଇ ବଢ଼ୁଛି ସୁନା ରେଟ୍? ଚୀନ୍-ଆମେରିକା ବାଣିଜ୍ୟ ଯୁଦ୍ଧ ଏବଂ ବିଶ୍ବ ଅର୍ଥନୈତିକ ଅନିଶ୍ଚିତତା ମଧ୍ୟରେ ନିବେଶକ ଉଭୟ ସୁନା ଏବଂ ରୂପାରେ ମୋଟା ଆକାରରେ ନିବେଶ କରୁଛନ୍ତି। ଆମେରିକାର ଶୁଳ୍କ ନୀତି ଯୋଗୁଁ ବାଣିଜ୍ୟ ଯୁଦ୍ଧ ଭୟଙ୍କର ହେବାର ଆଶଙ୍କା ରହିଛି। ଫଳରେ ଅର୍ଥନୀତିର ଗତି ଧୀମା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ବିଶ୍ୱରେ ମାନ୍ଦାବସ୍ଥା ଆଶଙ୍କା ବଢ଼ିଯାଇଛି। ଏଭଳି ପରିସ୍ଥିତିରେ ଲୋକେ ସୁନାରେ ନିବେଶ ବଢ଼ାଉଛନ୍ତି। ଖାଲି ସୁନା ନୁହେଁ, ରୂପା ଦର ମଧ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏବେ କିଲୋଗ୍ରାମ ପିଛା ରୂପା ଦର 1,11,000 ଟଙ୍କାରେ ପହଞ୍ଚି ଯାଇଛି। ବଢ଼ୁଥିବା ସୁନା ଦରକୁ ନେଇ ଅନେକ ଗ୍ରାହକ ଚିନ୍ତାରେ।
ବଢ଼ିଯାଇଛି ତ, ବଟ୍ ସୁନା ତ day by day it's like investment ହିସାବରେ। ଯେଉଁ ଜିନିଷ ଆମେ ଆଗରେ 70,000 ଥିଲା ସମୟରେ ଭାବିଥିଲୁ ବଢ଼ିଯାଇଛି, କିଣିବୁନି କିଣିବୁନି, 80 ହେଲା, ଏବେ 100। ସୋ it's a investment. ଯେମିତି ଷ୍ଟକ୍ ମାର୍କେଟରେ କେବେ ଡାଉନ୍ ଥାଉଛି, କେବେ ଉପରକୁ ଥାଉଛି, it's like a luck ହିସାବରେ।
2000 ମସିହାରେ ସୁନା ଦର 4500 ଟଙ୍କା ଥିବାବେଳେ ଏବେ ଏହା 20 ଗୁଣା ବୃଦ୍ଧି ପାଇଲାଣି। ଏମିତି ସ୍ଥିତି ଲାଗି ରହିଲେ ବର୍ଷ ଶେଷ ଆଡ଼କୁ ସୁନା ଦର 1.5 ଲକ୍ଷରେ ପହଞ୍ଚିଯିବାର ସମ୍ଭାବନା ସୃଷ୍ଟି ହୋଇଛି। ଏବେ ସୁନାର ଦର ଦେଖି ସାଧାରଣ ଲୋକଟିଏ ପାଇଁ ସୁନା କିଣିବା ସମ୍ଭବ ହେଉନାହିଁ। ହେଲେ କିଛି ଗ୍ରାହକ କାଳେ ସୁନା ଆଗକୁ ଆହୁରି ବଢ଼ି ଚାଲିବ, ସେଥିପାଇଁ ଏବେଠୁ ସୁନା କିଣି ରଖିବାକୁ ମନ ବଳାଉଛନ୍ତି।
ରେଟ୍ ତ ବହୁତ ଅଛି, ଆଉ ଦେଖୁଛି କ'ଣ ପସିବୁଲ୍ ହେବ ସେଇ ଅନୁସାରେ ନେବି। ସୁନା ତ ଦିନକୁ ଦିନ ପୁରା ହାଇ ରେଟ୍ ବଢ଼ିଯାଉଛି, କିନ୍ତୁ ଆମର ଇନକମ୍ ତ ସେଇ ଅନୁସାରେ କିଛି ବଢ଼ୁନି। ତ ଲୋକମାନେ ଯେଉଁଠି 10 ଗ୍ରାମ କିଣିବା କଥା 1 ଗ୍ରାମ କିଣିକି ନେଉଛନ୍ତି। ପାଖରେ ଯେତିକି ପଇସା ଅଛି ସେଇ ଅନୁସାରେ ନେବା, ଆଉ ଏକ୍ସଟ୍ରା ବର୍ଡ଼ନ୍ ନ ନେଇକି ଯେତିକି ଆମର ସେଭିଙ୍ଗରୁ ଟିକେ କିଛି ନେବା।
କେବଳ ସୁନା ଗହଣାରେ ନୁହେଁ, ଗୋଲ୍ଡ କଏନ୍ ଓ ସୁନା ବିସ୍କୁଟରେ ବି ଦର ବଢ଼ିଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।